Hello friends, good morning, welcome to Sahu ଫ୍ୟାମିଲିକୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ବୁଲିଯିବା ଚାଲନ୍ତୁ। ଆପଣମାନେ ଦେଖିକିରି ମଧ୍ୟ ଜାଣିସାରିଥିବେଣି ଆମେ ଆଜି କୁଆଡ଼େ ଯାଉଛୁ। ଦେଖନ୍ତୁ, ଆଜି ଆମେ କୁଆଡ଼େ ଯାଉଛୁ, ଆପଣମାନେ ଦେଖିକିରି ଜାଣିପାରିବେ, ଥମ୍ବନେଲ୍ ଦେଖିକି ମଧ୍ୟ ଜାଣିପାରିବେ। ଇଏ ହେଉଛି ବ୍ରହ୍ମପୁର ଟୁ ଭୁବନେଶ୍ୱର, ଆର୍ ଭୁବନେଶ୍ୱରରୁ ପୁଣି ଥରେ ଟ୍ରେନ୍ ଧରିକିରି ଆହ୍ଲାବାଦ ବା ପ୍ରୟାଗରାଜ ଆମେ ଯିବୁ। ଏବେ ଆମେ ପହଞ୍ଚିଗଲୁ ପ୍ରୟାଗରାଜରେ। ପ୍ରୟାଗରାଜରୁ ଏବେ ଆମେ ବାହାରକୁ ବାହାରିବୁ। ବାହାରକୁ ବାହାରିକି ପୁଣି କ୍ୟାବ୍ ଧରିକିରି ହୋଟେଲକୁ ଯିବୁ। ଦେଖନ୍ତୁ, ବାହାରକୁ ବାହାରୁଛୁ।
भाई, श्याम उत्सव कहाँ पे है? मैं उनका श्याम उत्सव बताया क्या? श्याम उत्सव ले जाके लगा दो।
ଏ ଦେଖନ୍ତୁ, ଏ ପ୍ରୟାଗରାଜର ଭ୍ୟୁ, ମର୍ଣ୍ଣିଂର ହିଁ ଭ୍ୟୁ, ଇଏ 7 ଓ କ୍ଲକ୍ର ଭ୍ୟୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ। ଏବେ ଆମେ ପହଞ୍ଚିଗଲୁ ହୋଟେଲରେ, ଶ୍ୟାମ ଉତ୍ସବ ହୋଟେଲରେ। ଦେଖନ୍ତୁ, ଏ ଶ୍ୟାମ ହୋଟେଲର ଦୃଶ୍ୟ। ଦେଖନ୍ତୁ, ସଜା ହେଇଛି ମଧ୍ୟ ବହୁତ ସୁନ୍ଦରରେ।
ସଜା ହେଇଛି, ବଢ଼ିଆ ସଜା ହେଇଛି ଦେଖିଲା ବେଳକୁ।
ଏବେ ଆମେ ଫ୍ରେଶ୍ ହେଇକିରି ପୁଣି ଥରେ ବାହାରିବୁ ଗଙ୍ଗାକୁ। ଗଙ୍ଗାର ମଧ୍ୟ ଭ୍ୟୁ ଦେଖେଇବି ଗଲାବେଳେ।
ଏବେ ଆମେ ଫ୍ରେଶ୍ ହୋଇ ବାହାରି ପଡ଼ିଲୁ ଗଙ୍ଗାକୁ ଯିବା ପାଇଁ। ଦେଖନ୍ତୁ, ବାଟରେ ଗଙ୍ଗାର ଭ୍ୟୁ ମଧ୍ୟ ଦେଖେଇବି। ଆପଣମାନେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
अभी इधर से भी बैठा लो, पानी जब थोड़ा कम हो जाएगा।
अभी पानी ज्यादा है क्या?
रामे घाट से बैठा ना, यहीं से तो बैठा है।
अभी पानी ज़्यादा है क्या?
अभी तक था पानी, यहाँ तक था, जितना ये मिट्टी गीली है वहाँ तक पूरा पानी था, वहाँ से बोट बैठती थी।
अच्छा।
अभी ये 4 दिन 5 दिन पहले तक ये पूरा पानी में भरा हुआ था। पूरा बुड़ा।
गंगा पहुंच गए हम अभी। ये देखो गंगा है, गंगा
हाँ, ये वो सामने से जो नदी आ रही है वो जमुना है।
गंगा है। गंगा, अच्छा, जमुना है, आगे में जमुना।
वहाँ जो ढेर सारा जो डोंगा लगा हुआ है वो त्रिवेणी संगम है।
अच्छा, त्रिवेणी संगम। हम जाएंगे ना त्रिवेणी संगम में?
डोंगा वाला ले जाएगा आपको।
डोंगा वाला, अच्छा। हमें अगली बार आया था तो। ଦେଖନ୍ତୁ, ମୁଁ ଏବେ ଗଙ୍ଗା ପାଖକୁ ଆସିଛି। ପୁରା ପାଖାପାଖି ହିଁ ଅଛି। ସେଠି କାଦ ଅଛି ବୋଲି ସିଆଡ଼େ ମଧ୍ୟ ଯାଇନି, ଏଇ ଦୂରରେ ହିଁ ଅଛି। ବହୁତ କାଦ ଏ ଯାକ ମଧ୍ୟ। ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ଅଛି ଗଙ୍ଗାର ମଧ୍ୟ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ମଧ୍ୟ ଆସିଛି। ପକ୍ଷୀର ମତଲବ ପକ୍ଷୀର ଦେଖନ୍ତୁ, ପକ୍ଷୀର ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି।
ଆଗକୁ ଯାଉଛୁ ଯେ ସେକାନି ଗଙ୍ଗା ନଦୀ ଆସୁଛି, ଏକାନି ଯମୁନା ନଦୀ ଯାଉଛି। ଦେଖନ୍ତୁ, ସିଆଡ଼ୁ ଆସୁଛି ଗଙ୍ଗା ନଦୀ। ମଝିରେ ଦେଖନ୍ତୁ, ମଝିରେ ବହୁତ ଗୋଳିଆ ପାଣି ଆସୁଛି ମଧ୍ୟ। ସେଇଟା ହେଉଛି ଗଙ୍ଗା ନଦୀର ଜଳ, ଇଏ ହେଉଛି ଯମୁନା ନଦୀର ଜଳ। ଦେଖନ୍ତୁ, ଏଠି ଦେଖାଯାଉଛି। ଦେଖନ୍ତୁ, ସେଇଠି ବହୁତ ଗନ୍ଧିଆ ପାଣି, ମାତ୍ର ଗୋଳିଆ ଗୋଳିଆ ପାଣି। ଦେଖନ୍ତୁ, ଏଇଟା ହେଉଛି ଗଙ୍ଗା ନଦୀର ପାଣି, ଇଏ ହେଉଛି ଯମୁନା ନଦୀର ପାଣି। ଇଏ ମିଶି ଯାଉଛି। ଦେଖନ୍ତୁ, ଏଇଠି ମିଶିଛି। ଗଙ୍ଗା ନଦୀର ପାଣି ବହୁତ ଜୋରରେ ବହି ଚାଲିଛି ଆଉ ଯମୁନା ନଦୀର ପାଣି ଦେଖନ୍ତୁ ବହୁତ ଶାନ୍ତ। ଗଙ୍ଗା ନଦୀ ଆଉ ଯମୁନା ନଦୀର କଲର୍ ବହୁତ ଅଲଗା ଦେଖାଯାଉଛି, ଦେଖନ୍ତୁ।
मांगे इतना बड़वा मांगे घरे तो मांगता ही कितने मांगे है, कितने बोल मांगे मांगेगा।